ତଥାପି କାହିଁକି କେଜାଣି କୋଉ ଗୋଟେ ଅଜଣା ଡର ମୋତେ ଭୂତ ଭଳି ଡରଉଛି ପାର୍ଥ। ଯେମିତି ଲାଗୁଛି ଆମ ଦୁଇ ଜଣଙ୍କ ଭଲ ପାଇବାକୁ ନେଇ ଗୋଟେ ବହୁତ ବଡ଼ ଝଡ଼ ମୁଣ୍ଡ ଟେକୁଛି, ଆଉ ସେ ଝଡ଼ରେ ମାମୁଲି କୁଟା ଖିଅ ପରି ଆମେ, ଆମ ପ୍ରେମ, ଆମ ଭଲ ପାଇବା ସବୁ ଯେମିତି ସେ ଝଡ଼ରେ ଉଡ଼ି ଯାଉଛି, ସବୁ ଖିନଭିନ ହେଇଯାଉଛି, ସବୁ ଅସ୍ତବ୍ୟସ୍ତ ହେଇଯାଉଛି, ଅସ୍ତବ୍ୟସ୍ତ ହେଇଯାଉଛି, ଅସ୍ତବ୍ୟସ୍ତ ହେଇଯାଉଛି। ନମସ୍କାର, ମୁଁ ମୋନାଲିସା। ଆପଣମାନେ ମୋତେ ସିରିଏଲରେ ଦେଖିଛନ୍ତି, ବଟ୍ ଏଇ ବର୍ଷ ତୃତୀୟ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି। ଆପଣମାନେ ପୁଣି ଆଉ ଥରେ ନୂଆ ରଙ୍ଗ, ନୂଆ ରୂପରେ ଦେଖିବାକୁ ପାଇବେ। ସିରିଏଲ କାମ ବହୁତ ଭଲ ଲାଗିଥିଲା। ସେଇଟା ସିରିଏଲ ପୁରା ଡିଫରେଣ୍ଟ, ଆଉ ଏଇଟା ଯାତ୍ରା, ଏଇଟା ବି ପୁରା ଡିଫରେଣ୍ଟ। ଆମର 2 ବର୍ଷ ବହୁତ ମାନେ କ'ଣ ଭଲରେ କଟିଲେ ବି ଆମେ ଅଧାରୁ ମାନେ ବାହାରିଥିଲୁ କିଛି ପ୍ରୋବ୍ଲେମ୍ ପାଇଁ, ସେଇଟା ବି ଆପଣମାନେ ଜାଣିଛନ୍ତି। କିନ୍ତୁ ଏ ବର୍ଷ ସେ ପ୍ରୋବ୍ଲେମ୍ ହେବନି, ସବୁ ଜିନିଷ ଭଲରେ ଯିବ। ଏଇଥିପାଇଁ କି ପ୍ରଡ୍ୟୁସର ଆମର ବହୁତ ଭଲ, ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ତ ଆଶା ଅଛି ଏ ବର୍ଷ ବହୁତ ଭଲରେ ଯିବ, କାମ ବି ବହୁତ ଭଲରେ ଯିବେ। ଆଉ ଆପଣମାନଙ୍କ ଆଶୀର୍ବାଦ ଦରକାର, ଏମିତି ଥାଉ ଆଶୀର୍ବାଦ ଆପଣମାନଙ୍କର। ଯାତ୍ରା ଏଇଟା ତୃତୀୟ ବର୍ଷ। ଫାର୍ଷ୍ଟ ବର୍ଷ ଯାଇଛି, ସେକେଣ୍ଡ ବର୍ଷ ଯାଇଛି, ଏଇଟା ତୃତୀୟ ବର୍ଷ। ଫାର୍ଷ୍ଟ ବର୍ଷ ଆମର ପାର୍ବତୀ ଥିଲା। ଆଉ ହଁ, ଆମର ମ୍ୟାନେଜର ପ୍ରତାପ ଭାଇ ବି ଅଛନ୍ତି, ଯିଏ ଆମର ଫାର୍ଷ୍ଟ ବର୍ଷ ମାନେ ଯାତ୍ରା ଲାଇନ୍କୁ ସେ ହିଁ ଆଣିଥିଲେ, ପ୍ରତାପ ବାବୁ ଯେ। ତ ସେଥିପାଇଁ ଦେଖନ୍ତୁ, ବିବାଦ ସବୁ ଜାଗାରେ ଅଛି, ଆଉ ନିଜେ ଠିକ୍ ଥିଲେ ସବୁ ଜିନିଷ ଠିକ୍ ମୁଁ କହିବି। ଆଉ ବିବାଦ ତ ଏମିତି ଲାଗି ରହିବ, ସେଇଟା କିଛି ମ୍ୟାଟର୍ ନୁହଁ। ନିଜେ ଠିକ୍ ଥିଲେ ସବୁ କାମ ଠିକ୍। ଏଠାରେ ପଜିଟିଭ୍ ନେଗେଟିଭ୍ ଦୁଇଟାଙ୍କ। ନେଗେଟିଭ୍ ଟିକେ ଭଲ ଲାଗେ, କାହିଁକିନା ଡିଫରେଣ୍ଟ, ନିଜ ହିସାବରେ ଯାହା ବି ତୁମେ ଖେଳିପାରିବ, ତ ସେଇଟା ଟିକେ ମଜା ଲାଗେ। ଆଉ ଦୁଇଟାଙ୍କ ଭଲ। ନେଗେଟିଭ୍ ଡାଇଲଗ୍ କ'ଣ? ଆଜି ପୂଜା ହେଉଛି, ଏଇଠି ନେଗେଟିଭ୍ କହିବି? ହଉ, ଠିକ୍ ଅଛି। ତଥାପି କାହିଁକି କେଜାଣି କୋଉ ଗୋଟେ ଅଜଣା ଡର ମୋତେ ଭୂତ ଭଳି ଡରଉଛି ପାର୍ଥ। ଯେମିତି ଲାଗୁଛି ଆମ ଦୁଇ ଜଣଙ୍କ ଭଲ ପାଇବାକୁ ନେଇ ଗୋଟେ ବହୁତ ବଡ଼ ଝଡ଼ ମୁଣ୍ଡ ଟେକୁଛି, ଆଉ ସେ ଝଡ଼ରେ ମାମୁଲି କୁଟା ଖିଅ ପରି ଆମେ, ଆମ ପ୍ରେମ, ଆମ ଭଲ ପାଇବା ସବୁ ଯେମିତି ସେ ଝଡ଼ରେ ଉଡ଼ି ଯାଉଛି, ସବୁ ଖିନଭିନ ହେଇଯାଉଛି, ସବୁ ଅସ୍ତବ୍ୟସ୍ତ ହେଇଯାଉଛି, ଅସ୍ତବ୍ୟସ୍ତ ହେଇଯାଉଛି, ଅସ୍ତବ୍ୟସ୍ତ ହେଇଯାଉଛି। ଦେଖନ୍ତୁ, କେତେ ମାଲିକ ଅଛନ୍ତି ବହୁତ ଭଲ ଅଛନ୍ତି ସେମାନେ, ଆଉ କିଛି ମାଲିକ ଟିକେ ଅସୁବିଧା କରନ୍ତି। ଆଉ କଳାକାର ବି ସେମିତି ନୁହଁ ଯେ ସମସ୍ତେ ଭଲ। କିଛି ଜଣ ସେମାନେ ବି ହଇରାଣ କରୁଛନ୍ତି, କିଛି ଜଣ ଅଛନ୍ତି ବହୁତ ଭଲ କଳାକାର। ଭଲ ମନ୍ଦ ମିଶିକି ଅଛି, ଆଉ କାହାକୁ କିଛି ଦୋଷ ଦେଇ ହେବନି। ତାଙ୍କର କିଛି ଭୁଲ ଥିଲେ ୟାଙ୍କର କିଛି ଭୁଲ ଥିବ। ଫରକ ହେଉଛି ସେଇଟା ଟିଭିରେ ବାଜେ, ମାନେ ସୁଟିଂ ହୁଏ, ଯଦି କିଛି ଭୁଲ ଭାଲ ହେଲା ଆଉ ଥରେ ଟେକ୍ ଯାଏ। ବଟ୍ ଏଇଟା ହେଉଛି ଯାହା ବାହାରିଗଲା ପାଟିରୁ ସେଇଟା ଫାଇନାଲ୍। ତ ସେଇଥିପାଇଁ ଆଉ ତିନି ସାଇଡ଼୍ରେ ଲୋକମାନେ ବସିଥିବେ, ତୁମକୁ ସବୁ ସାଇଡ଼୍କୁ ପୁରା କଭର୍ କରିବାକୁ ପଡ଼ିବ। ଆଉ ଫ୍ରଣ୍ଟରେ ଲୋକମାନଙ୍କର ଭଲ ପାଇବା ମିଳିଯାଏ, ଫ୍ରଣ୍ଟରେ ଲୋକମାନେ ଦେଖନ୍ତି, ସାଙ୍ଗେ ସାଙ୍ଗେ ସେ ଭଲ ପାଇବାଟା ଦେଇଦିଅନ୍ତି, ସେଇଟା ଭଲ ଲାଗେ। ଆଉ ଫାର୍ଷ୍ଟ ଥିଲା ପାର୍ବତୀ ଗଣନାଟ୍ୟ, ସେକେଣ୍ଡ। ନା, କେବେ ନୁହଁ। ଦେଖନ୍ତୁ, ପଇସା ଆମେ ସବୁ ଫ୍ଲୋରରେ ଇନକମ୍ କରିପାରିବା, କିନ୍ତୁ କହନ୍ତିନି ଗୋଟେ କଳା, ସେଇଟା ଭଗବାନଙ୍କ ଆଶୀର୍ବାଦ। ଆଉ କଳା ଥିଲେ ତ ମୁଁ କ'ଣ କହିବି, ମୁଁ କଳାକୁ ଏତେ ଭଲ ପାଏ, ମୋତେ ଏଇ କଳା ଲାଇନ୍ରେ ହିଁ ଯାହା କାମ ଦେବେ ମୁଁ ଖୁସି। ତେଣୁ ଯାତ୍ରା ବି ଗୋଟେ ଆକ୍ଟିଂ ଆଉ ସିରିଏଲ୍ ବି ସେଇଟା ଆକ୍ଟିଂ। ତ ସେଥିରେ କିଛି ବି ସେମିତି ନାହିଁ କେଉଁଟା ଅଧିକା ପଇସା, କେଉଁଟା କମ୍ ପଇସା ନୁହଁ। ଫାର୍ଷ୍ଟ କଳା, ତାପରେ ପଇସା ତ ଦରକାର,